ବରଗଡ଼ର 68 ନମ୍ବର ଶକ୍ତିନଗର ବୁଥରେ ମଧ୍ୟ ମତଦାନ ଜାରି ରହିଛି। ଏନେଇ ପ୍ରିଜାଇଡିଂ ଅଫିସର ଓ ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଓଟିଭି ପ୍ରତିନିଧି ଦୀପକ ଶର୍ମା।
ବରଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶକ୍ତିନଗର ବୁଥ ନମ୍ବର 68ରେ ସାନି ନିର୍ବାଚନ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଏଠି କିଛି ତ୍ରୁଟି ରହିଥିଲା। ଭୋଟରମାନେ ଅଭିଯୋଗ କରିଥିଲେ ବିଧାନସଭାରେ ଭୋଟ ଦେଲା ବେଳକୁ ଲୋକସଭାକୁ ଯାଉଛି ବୋଲିକିରି, ସେଥିପାଇଁ ନିର୍ବାଚନ କମିଶନର ସାନି ନିର୍ବାଚନ କରିଛନ୍ତି। କେମିତି ରହିଛି ନିର୍ବାଚନ, ଆମର ସାଙ୍ଗେ ଅଛନ୍ତି ପ୍ରିଜାଇଡିଂ ଅଫିସର, ତାଙ୍କୁ ପଚାରିବା କ'ଣ ରହିଛି, ଆଜି କେତେବେଳେ ଆରମ୍ଭ ହେଲା ନିର୍ବାଚନ ଏବଂ କେମିତି ଯେଉଁ ତ୍ରୁଟି ଥିଲା ଆଉ ଆଶା କରାଯାଉଛି ଏମିତି କିଛି ହେବ ବୋଲି, ଆପଣ କେମିତି ସୁରୁଖୁରୁରେ ପରିଚାଳନା କରୁଛନ୍ତି?
ଆଜି ଏଇ ଦ୍ୱିତୀୟ ପର୍ଯ୍ୟାୟ ସାନି ନିର୍ବାଚନ ଆମେ ଏଠି ୱାର୍ଡ଼ ନମ୍ବର 68 ଶକ୍ତିନଗର ପ୍ରାଇମେରୀ ସ୍କୁଲରେ କରୁଛୁ ଏବଂ ଆମେ ମକପୋଲ 5:45ରୁ ଆରମ୍ଭ କରିଛୁ ଏବଂ 7ଟା ପୂର୍ବାହ୍ନ 7ଟାରୁ ଆମର ଏଇ ଇଲେକ୍ସନ୍ ଆରମ୍ଭ ହୋଇଛି ଏବଂ ଆଶା କରୁଛୁ ଆମେ କୌଣସି କିଛି ତ୍ରୁଟି ନ ହଉ।
କେମିତି ଭୋଟରମାନେ ଯେଉଁ ଲମ୍ବା ଲାଇନ୍ ଲଗେଇଛନ୍ତି, କେମିତି ଚାଲିଛି, କ'ଣ ଆପଣ ବ୍ୟବସ୍ଥା କରାଯାଇଛି?
ଆମେ ଏଠି ବହୁତ ବ୍ୟବସ୍ଥା ଭଲ ହେଇଛି ଏବଂ ଭୋଟରମାନେ ଯେହେତୁ କମ୍ ଖରା ଅଛି ସେଥିପାଇଁ ବହୁତ ଧାଡ଼ି ବାନ୍ଧି କହିଛନ୍ତି ଏବଂ ଇଭିଏମ୍ ଫିଭିଏମ୍ ସବୁ ଠିକ୍ ଅଛି ଏବଂ ଠିକ୍ ଭାବରେ ଭୋଟରମାନେ ଭିତରେ ଭୋଟ ଦେଉଛନ୍ତି।
ଯାହା ପ୍ରିଜାଇଡିଂ ଅଫିସର କହୁଛନ୍ତି ଇଭିଏମ୍ ଠିକ୍ ଅଛି। ଆସନ୍ତୁ, କିଛି ଲମ୍ବା ଲାଇନ୍ ଲାଗିଛନ୍ତି, ଲୋକଙ୍କୁ ପଚାରିବା କ'ଣ ରହିଛି। ଆଜ୍ଞା, ଆପଣ ଥରେ ଭୋଟ ଦେଇଥିଲେ, ଏଥର ପୁଣି ଆସିଛନ୍ତି, କ'ଣ କହିବେ ଭୋଟକୁ ନେଇକରି?
ନାଇଁ, କିଛି କହିବାର ନା, ହଇରାଣ ହେବାର ହେଉଛି ଆଉ ବେଶ।
ପୂର୍ବରୁ ଆସିକିରି ଭୋଟ ଦେଇଥିଲେ, ଆଜି ଫେର ଦେଉଛନ୍ତି?
ହଁ।
କେମିତି ଲାଗୁଛି ଆଉ ଥରେ ଭୋଟ ଦେଉଛନ୍ତି?
ଠିକ୍ ଲାଗୁଛି, ଆଉ ଦେବାର ନିଜର କର୍ତ୍ତବ୍ୟ କରିବାର ଅଛି।
ଆପଣ କ'ଣ କହିବେ ସାର୍, ଆଉ ଥରେ ଭୋଟ ଦେବାକୁ ଆସିଛନ୍ତି, ପହିଲାରୁ ଦେଇଥିଲେ ଭୋଟ ଏବଂ ଆଉ ଥରେ ଦେବେ, ଏବେ ଲାଇନ୍ ଲଗେଇଛନ୍ତି?
ଆଉ ପହିଲା ଥର ଭୋଟ ଦେଲା ବେଳକେ ଏମିତି ଭିଡ଼ ଥିଲେ, ଏବେ ବି ଭିଡ଼ ଅଛନ୍ତି। ପହିଲା ବି ଭୋଟ ଦେଇଥିଲୁ, କ'ଣ ମେସିନ୍ ଖରାପ ଥିଲା, ଫେର୍ ଆସି ଏବେ ପୁଣି ଫେର୍ ଦେଉଛୁ।
ଯାହା ଲମ୍ବା ମହିଳାମାନେ ସକାଳୁ ଆସିକି ଲାଇନ୍ ଲଗେଇଛନ୍ତି ଏବଂ ସେମାନେ ନିଜର ଭୋଟ ସାବ୍ୟସ୍ତ କରିବା ପାଇଁ ଆଇଛନ୍ତି। ପ୍ରଥମ ଥରେ ଦେଇଥିଲେ, କିନ୍ତୁ ସେଇଟା ବିଧାନସଭାଟା ଲୋକସଭାକୁ ଯାଉଥିଲା ବୋଲି ପୁଣି ଥରେ ସାନି ନିର୍ବାଚନ। ଯଦି କିଛି ମହିଳା ଅଛନ୍ତି, ପଚାରିବା କ'ଣ ରହିଛି। ଆପଣ କ'ଣ କହିବେ, ଆପଣ ଭୋଟ ଦେବାକୁ ଆସିଛନ୍ତି ଆଉ ଥରେ, ପହିଲା ବି ଦେଇଥିଲେ ଆପଣ?
ହଁ, ପହିଲା ଦେଇଥିଲି ଯେ ଭୋଟ ଖରାପ ହେଲା ଯେ ବୋଲେ ଫିର ଦେଲି।
କେତେବେଳୁ ଆସିଲେଣି, କେତେ ଲମ୍ବା ଲାଇନ୍ ଲଗେଇଛନ୍ତି?
2 ଘଣ୍ଟା ଠିଆ ଥିଲି ପୁରା, ଫିର ଖରାପ ହେଲା ଯେ ଫିର ପଲେଇ ଗଲି, ଫିର ଆସିଛି।
ଆଜି ଭୋଟ ଦେବେ ପୁଣି ଥରେ?
ହଁ।
କ'ଣ କହିବେ ଆପଣ, କେତେବେଳୁ ଆଇଲେଣି, ଲମ୍ବା ଲାଇନ୍ ଲଗେଇଛନ୍ତି?
2 ଘଣ୍ଟା ହେଇଗଲାନ ଆସିକରି। ଗଲା ଥର ମେସିନ୍ ଖରାପ ହେଲା, ଦେଇ ନାଇଁ ପାରବା ଯୁଗରୁ ଇହାଦେ ଦେଇକରି ଯିବି।
କାଣା କହିବେ ଆପଣ, ଭୋଟ ଦେବାକେ ଆଇଛନ୍, ପ୍ରଥମ ଥର ଭୋଟ ଦଉଛନ୍ ଆପଣ? ତ ଗତ ଥର ଦେଇଥିଲେ ଭୋଟ ଯୋଉ, ଏଇଥର ଫେର ଦଉଛନ୍?
ଗଲା ବର୍ଷ ଦେଇନିଥାଏ, ଏଇଟା ଫାର୍ଷ୍ଟ ବର୍ଷ। ଗଲା ଥର ତ ଭୋଟ ଦେଇଥିନୁ, ଇଏ ମେସିନ୍ ବି ନସିଗଲା, ଭୋଟ ଡେଭଲପ୍ ହେଇଗଲା, ଖରାପ ହେଇଗଲା ବୋଲେ ଫେର୍ ଏଇଟା 2 ଘଣ୍ଟା ହେଲା ସକାଳୁନୁ ଲାଇନ୍ ଲାଗିଛୁ, ଭୋଟ ଦେବାର୍ ଲାଗି ଆସିଛୁ।
ଆପଣ କ'ଣ କହିବେ, କେତେ ଘଣ୍ଟା ହେଲାଣି ଲାଇନ୍ ଲଗେଇଛନ୍ତି?
होला ना 1 घंटा, 1 घंटा हो गया लाइन लागल है।
ଆପଣ କ'ଣ କହିବେ, କେତେ ସମୟ ହେଲାଣି ଲାଇନ୍ ଲଗେଇଲେଣି?
ଅଧା ଘଣ୍ଟା ହେଇଗଲା ଲାଇନ୍ ଲଗେଇଛୁ। ଏବେ ଆସିଛୁ, ଲାଇନ୍ ଲଗେଇଛୁ। ପହିଲା ତ ଭୋଟ ଦେଇଥିଲୁ, ଫେର୍ ଡବଲ ଦଉଛୁ ଆଉ।
ଲୋକଙ୍କର ଭିତରେ ଉତ୍ସାହ ରହିଛି। ଭୋଟ ଦେଇଥିଲେ ପ୍ରଥମ ଥର, କିନ୍ତୁ ସେଇଟା ସାନି ନିର୍ବାଚନ ହେଲା, ପୁଣି ଲୋକ ଆସିଛନ୍ତି, ଲମ୍ବା ଲାଇନ୍ ଲଗେଇଛନ୍ତି, ନିଜର ଭୋଟ ଗଣତନ୍ତ୍ର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଲାଇନ୍ରେ ଲଗେଇଛନ୍ତି ଏବଂ ସେମାନେ ନିଜେ ଭୋଟ ଦେବା ପାଇଁ ଉତ୍ସାହ ଅଛନ୍ତି। ବରଗଡ଼ ନିର୍ବାଚନ ମଣ୍ଡଳୀରୁ ଦୀପକ ଶର୍ମା, ଓଟିଭି।